ଆଜି ମୋ ବ୍ଲଗ୍ଟା ପୂଜା ଘରୁ ଷ୍ଟାର୍ଟ କରୁଛି। ଆଉ ମୁଁ ଗାଧେଇକି ପୂଜା ବି କରିସାରିଲିଣି। ସକାଳୁ ଉଠିକି ଆଗ ପିଠା ବି ଗାଧେଇକି ପିଠା ବନେଇ ଦେଇଥିଲି। ଏବେ ପୂଜା ସରିଗଲାଣି। ଆଉ ଏବେ 9ଟା କି 9:30 ହେଇଛି। ଦେଖିପାରୁଥିବେ, ମୁଁ କିଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ଖାଲି ଜଷ୍ଟ ଏମିତି ଚୁଟିଟାକୁ ଏମିତି ଖୋପା କରିକି ମାନେ ଆଗ ପୂଜା କାମଟା ସାରି ସାରିଲା ପରେ ତାପରେ ଯାହା କରିବି। ମୋ ଝିଅ ବି ଗାଧେଇ ସାରିଲାଣି। ଏଠି ମୋ ଝିଅ, ମୋର ହଜବେଣ୍ଡଙ୍କର, ମୋ ଝିଅର ଡ୍ରେସ୍ ମୁଁ ଏଠି ପୂଜା କରିଦେଇଛି। ଏଠି ପିଠା ବି, ଆଉ ଏଠି ଦୁବ ଆଉ ଫୁଲ ବରକୋଳି ପତ୍ର ଥୋଇଛି। ମୋ ହଜବେଣ୍ଡ ଗାଧେଇକି ଆସିଲେ ତାଙ୍କୁ ମାନେ ଟିକେ ପୂଜା କରିକି ତାପରେ ଡ୍ରେସ୍ ପିନ୍ଧିବେ। ହଉ, ପୂଜା ମାନେ ସେ ଏବେ ଆସିଲେଣି, ଗାଧେଇ ସାରିଲେଣି। ମୁଁ ଆଗ ତାଙ୍କ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ଅଛି। ବାଏ। ଆସିଥିଲି ଲୁଗା ଶୁଖେଇବା ପାଇଁ, ଲୁଗା ଶୁଖା ହେଇଗଲା। ଏସବୁ ଲୁଗା ଶୁଖେଇ ଦେଇଛି। ଶୀତ ଦିନେ ଟିକେ ଖରାରେ ବସିଲେ ଭଲ ଲାଗେ ନା। ବେଶୀ ଜୋରସେ ଟାଣ ଖରା ହେଉନି, ହାଲକା ଫୁଲକା ଖରା ହେଉଛି। ଚଢ଼େଇମାନଙ୍କ ଆବାଜ ଶୁଣିପାରୁଥିବେ, କେତେ ସୁନ୍ଦର ଚିଁ ଚିଁ କରୁଛନ୍ତି। 5-10 ମିନିଟ୍ ଖଣ୍ଡେ ବସିବି, ତାପରେ ତଳକୁ ଯିବି। ଆପଣମାନେ କେମିତି ପ୍ରଥମାଷ୍ଟମୀ ପାଳନ କଲେ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଟିକେ ବସିଯିବା। ଓହୋ, ଆଉ ଆମ ଘରେ ମୁଁ ବଡ଼, କିନ୍ତୁ ମୋ ଶ୍ୱଶୁର ଘରେ ମୁଁ ସାନ। ଆମ ଘରେ ଇଏ ଯେହେତୁ ବଡ଼ ଜ୍ୱାଇଁ, ଆଙ୍କ ପାଇଁ ବି ବାପା ପଇସା ପଠେଇଥିଲେ, ଝିଅ ପାଇଁ ବି ପଠେଇଥିଲେ, ସେ ଦୁଇ ଜଣଙ୍କର ହେଇଛି। ମୋର ବି ମୁଁ ଗୋଟେ କଟନ୍ ଶାଢ଼ୀ ଆଣିଛି, ବାପା ଯେଉଁ ଆସିଥିଲେ ଦେଇକି ଯାଇଥିଲେ, ଆଉ ଇଚ୍ଛା ହେଲାନି ପିନ୍ଧିବା ପାଇଁ, ପିନ୍ଧିନି, କିନ୍ତୁ ପିନ୍ଧିବି। ପୂଜା କରିନଥିଲି, ଶାଶୁ ପାଟି କଲେ, କହିଲେ ନାଇଁ, ଯେହେତୁ ତୁ ଘରର ବଡ଼ ଝିଅ ଆଉ ପୂଜା କରିବୁ, କରିକି ପିନ୍ଧିବୁ। ପୂଜା କରିନଥିଲି, ପୁଣି ଏବେ ପୂଜା କଲି, କରିକି ଟିକେ ଗୁଡ଼େଇ ହେଇ ପଡ଼ିଥିଲି ଆଉ ପିନ୍ଧିନି। ଆଉ ଟିକେ ପରେ ହଉ, ନହେଲେ କେତେବେଳେ ସନ୍ଧ୍ୟାବେଳେ, ନହେଲେ ଗୁରୁବାର ଦିନ ପିନ୍ଧିବି। ଶାଢ଼ୀ ପିନ୍ଧିକି ମୁଁ କିଛି କାମ କରିପାରେନି, ମୋତେ କମ୍ଫର୍ଟେବଲ୍ ଲାଗେନି। ସେଥିପାଇଁ ମୋତେ ମାନେ କମ୍ଫର୍ଟେବଲ୍ ଲାଗେନି ମାନେ କ'ଣ, ମାନେ ପିନ୍ଧିକି ଏପଟ ସେପଟ ହେଇକି ମାନେ ଯେତେ ସ୍ପିଡ଼ରେ ମୁଁ ଡ୍ରେସ୍ ପିନ୍ଧିକି ଯେତେ ସ୍ପିଡ଼ରେ କାମ କରିପାରେ, ଶାଢ଼ୀ ପିନ୍ଧିକି ମୁଁ ସେତେ ସ୍ପିଡ଼ରେ କାମ କରିପାରେନି। ସେଥିପାଇଁ ମୋତେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, ଆସେନି, ଯେମିତି ଆସେ ସେମିତି ପିନ୍ଧେ, କିନ୍ତୁ ଭଲ ଲାଗେ ଶାଢ଼ୀ ପିନ୍ଧିବାକୁ, କିନ୍ତୁ କାମ କରିପାରେନି, ସେଇଥିପାଇଁ ମୁଁ ପିନ୍ଧେନି। ହଉ, ଯାଏଁ ତଳକୁ ଯାଏଁ। ରୋଷେଇ ସରିଗଲାଣି, ଅରୁଆ ଭାତ କରିଛି ଆଉ ଫୁଲକୋବି ଆଳୁ ତରକାରୀ କରିଛି, ପିଠା କରିଥିଲି, କ୍ଷୀରି କରିଥିଲି, ଆଉ କିଛି କରିନି। ଆଉ ମୋ ଝିଅ ପିଠା ଯେମିତି ଦେଖିଲା ଜିଦି କଲା, ମଟର ଆଳୁ ତରକାରୀ ଖାଇବି, ପିଠା କରିଛୁ ମଟର ତରକାରୀ କାହିଁ କରୁନୁ? ସେଇଥିପାଇଁ ପୁଣି ମଟର ବତୁରେଇଛି, ସନ୍ଧ୍ୟାବେଳକୁ ମଟର ତରକାରୀ କରିବି। ଆଉ ଇଟଲି କରିବି, ମଟର ତରକାରୀ କରିବି। ଏବେ ତ ଏଣ୍ଡୁରି ପିଠା ଭୋଗ ଲଗେଇଥିଲି ବନେଇକି। ହଉ, ଚାଲନ୍ତୁ ଏବେ ତଳକୁ ଯିବା। ଏଇଠି ଏଣ୍ଡୁରି ପିଠା ଅଳ୍ପ ଅଛି ଆ ଭିତରେ। ଆଉ ଏଠି ପ୍ରେସର କୁକରରେ ଭାତ ଅଛି। ଏଠି ଫୁଲକୋବି ଆଳୁ ତରକାରୀ କରିଥିଲି।
ଆଉ ଏଠି ଯେଉଁ ପୁର ବନେଇଥିଲି, ଆଉ ଏତିକି ପୁର ବଳେଇଛି। ଆଉ ଆଣ ଗୁଡ଼ା ମୁଁ ଫ୍ରିଜରେ ରଖିଦେଇଛି, ଖଟା ହେଇଯିବ ବୋଲି। ଆଉ ଏଠି ମଟର ଏବେ ବତୁରେଇଛି। ଅଧଘଣ୍ଟା 45 ମିନିଟ୍ ହେଲାଣି ମଟର ବତୁରେଇଛି। ରୋଷେଇବାସ ସରିଗଲା। ଭାତ ଆଉ ଫୁଲକୋବି ତରକାରୀ, ବେଶୀ ବେଶୀ କିଛି କରିନି। କାକୁଡ଼ି ଅଛି, ସାଲାଡ଼ ବନେଇବି। Evening everyone. ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ଲୁଗା ଆଣିବାକୁ ଆସିଥିଲି ଛାତକୁ। ଲୁଗା ତୋଳି ସାରିଛି, ନେଇକି ଯିବି। ମାମା ଇଏ ଲୁଚିଛି। ଆ ଆ, ମନା କରିଥିଲା ସେ ପାଇପ୍ ଗୁଡ଼ାରେ ଧରିବୁନି। ଆସେ ଆସେ ଆ ମାମା, ସନ୍ଧ୍ୟା ହେଲାଣି, ଯାଇ ସନ୍ଧ୍ୟା ଦେବି। କାହାର ବୋଧେ ବାହାଘର ଚାଲିଛି, ବଢ଼ିଆ ସେ ଗୀତ ଫୀତ ବାଜିଛି। ମଟର ତରକାରୀ ବନେଇବାକୁ ଆସିଛି। ତା ପାଇଁ ମସଲା ଏଇଟା ବିନା ପିଆଜ ରସୁଣ ବାଲା ଯେଉଁ କରି ପାଉଡ଼ର ଆସେ, ଆଉ ଟିକେ ଧନିଆ ଗୁଣ୍ଡ, ଆଉ ଟିକେ ସମୟ 2-3 ମିନିଟ୍ ଖଣ୍ଡେ ପାଣିରେ ଭିଜେଇ ଦେବି। ଭିଜେଇ ଦେଇକି ତାପରେ ବନେଇବି। ଟମାଟୋ କାଟିବି। ଆଜି ତ ବିନା ପିଆଜ ରସୁଣ ବାଲା ତରକାରୀ ହେବ। ଗୋଟେ କଞ୍ଚା ଲଙ୍କା ପକାଇ ଦେଇଛି। ସକାଳର ତରକାରୀ ବି ଅଳ୍ପ ଅଛି, ଯେଉଁ ଫୁଲକୋବି ଆଳୁ ତରକାରୀ ବନେଇଥିଲି, ଆଉ ମଟର ତରକାରୀ ବନେଇଦେବି। ଆଉ ପିଠା ବନେଇବିନି, ଇଏ ବି ଖାଇବେନି ମନା କରୁଛନ୍ତି, ଝିଅ ବି ଖାଇବନି କହୁଛି। ଆଉ ରୁଟି ବନେଇଦେବି। କାଟିଦେଲି ଏଠି ଟମାଟୋ ଆଉ କଞ୍ଚା ଲଙ୍କା, ଆଉ ଏଇଠି ମସଲା ଭିଜେଇ ଦେଇଛି। ଏବେ ଯାଉଛି ଅଦା ଆଣିବି। ଅଦାକୁ ଟିକେ ଅଳ୍ପ ଟିକେ କୋରିଦେବି, ନହେଲେ ଛେଚିଦେବି, ଦେଇକି ତରକାରୀ କରିବି। ଏବେ ଯେଉଁ ମସଲାଟାକୁ ପାଣିରେ ବତୁରେଇକି ରଖିଥିଲି, ତାକୁ ପକେଇଦେବି। ମୋ ରୋଷେଇ ସରିଯାଇଛି। ଏଠି ରୁଟି ଆଉ ଏଇ ଯାଇଛି ଫୁଲକୋବି ତରକାରୀ, ଯେଉଁ ସକାଳର ଥିଲା ତାକୁ ଗରମ କରିଦେଇଛି। ଆଉ ଏଠି ପ୍ରେସରରେ ଅଛି ମଟର ତରକାରୀ। ମଟରଟା ଟିକେ ସିଝି ନଥିଲା, ତା ମସଲା ଫସଲା କଷିକି ଆଉ 2ଟା ସିଟି ଦେଇଦେଲି ପ୍ରେସର କୁକରରେ। ଆଉ ଏବେ ବସିକି ମୋ ଝିଅ ଖାଉଛି, ତାକୁ ଖାଇବାକୁ ଦେଇଦେଇଛି। ସେ ରୁଟି ଆଉ ମଟର ତରକାରୀ ଖାଉଛି। ଏଇ ତାର ଖାଉଛି ବସିକି। ସେ ଆଉ ଫୁର୍ସତ ଦେଲାନି। ତାର ମଟର ତରକାରୀ ତାର ଫେଭରେଟ୍। ସେ ଆଉ ଫୁର୍ସତ ଦେଲାନି କି ମୁଁ କହିଲି ସିଝିନି, ଆଉ ଟିକେ ସିଝିବ। କହିଲା, ନା ମାମା, ମୋତେ ଦେଇଦିଅ। ତାକୁ ଦେଇଦେଲି, ସେ ଏବେ ଖାଉଛି ବସିକି। ଆଜି ଦିନମାନ ଭିତରେ ମୁଁ ଯାହା ସବୁ କଲି, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ନିଶ୍ଚିନ୍ତ ଦେଖିବେ, ଦେଖିକି ମୋତେ କମେଣ୍ଟ ସେକ୍ସନରେ କହିବେ କି କେମିତି ଲାଗିଲା। ବେଶୀ କିଛି ତ ନାହିଁ ଯେ, ମାନେ ଆଜି ଟିକେ ବ୍ୟସ୍ତ ଥିଲି, ଯେହେତୁ ଘରେ ପିଠା ଫିଠା ଏନ୍ତା ଏମିତି ସବୁ କାମ ଥିଲା। ଆଉ ଆଜି ମୋ ଦେଢ଼ଶୁର ବି ଆସିଛନ୍ତି, ଆଉ ତ ସେଇଥିପାଇଁ ଟିକେ ବିଜି ରହିଯାଇଥିଲି। ଆଉ ଏବେ ଦୁଇ ଭାଇ ମିଶିକି ମାର୍କେଟ ଯାଇଛନ୍ତି। ତ ସନ୍ଧ୍ୟାବେଳେ ବ୍ଲଗ୍ ବନେଇ ବନେଇ ଭାବୁଥିଲି, ଆଉ ମାନେ ଭାଇନା ଆସିଥିଲେ ତ ସେପଟେ ବିଜି ରହିଗଲି, ସେଇଥିପାଇଁ ଆଉ ବନେଇ ପାରିଲିନି। ଆଉ କାଲି ଭାଇନା ରହିବେ, ଯଦି ରହିଲେ ମୁଁ ବ୍ଲଗ୍ ବନେଇବି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Bye, good night.